ସର୍ବଭାରତୀୟ ସ୍ତରରେ ସଂଗ୍ରାହକମାନଙ୍କୁ ଉତ୍ସାହିତ କରିବା ଏବଂ ନୂତନ ସଂଗ୍ରାହକ ସୃଷ୍ଟି କରିବା ପାଇଁ National Human Welfare Board Trust ତରଫରୁ ଆୟୋଜିତ ନାସନାଲ କଲେକ୍ଟରସ ଚମ୍ପିୟାନସିପ 2020ର ଫଳାଫଳ ଘୋଷଣା ହୋଇଯାଇଛି। ନିଜ ପ୍ରକାରର ପ୍ରଥମ ଭର୍ଚୁଆଲ ମାଧ୍ୟମରେ ପ୍ରଦର୍ଶିତ ହେଉଥିବା ସର୍ବଭାରତୀୟ ସଂଗ୍ରାହକମାନଙ୍କର ସଂଗ୍ରହ ପ୍ରଦର୍ଶନରେ 10ରୁ ଅଧିକ ରାଜ୍ୟର ଦୁଇଟି ବର୍ଗରେ ଅନେକ ସଂଗ୍ରାହକ ନିଜ ସଂଗ୍ରହର ଫଟୋ ଏବଂ ଭିଡ଼ିଓକୁ ଏଠାରେ ପ୍ରଦର୍ଶିତ କରାଯାଇଛି। ଡାକ ଟିକଟ, ଦିଆସିଲି, ମୁଦ୍ରା, କଲମ, ପେନସିଲ, ଚକୋଲେଟ୍ ପରି ବହୁ ବର୍ଗର ସଂଗ୍ରାହକ ଏଥିରେ ଭାଗ ନେଇଥିଲେ। ଯଦିଓ ଡାକ ଟିକଟ ଏବଂ ମୁଦ୍ରାର ସଂଗ୍ରାହକ ସଂଖ୍ୟା ଅଧିକ ଥିଲା, ମାତ୍ର ଖେଳଣା ଜାର, ଦୁଆତ, ଚକୋଲେଟ୍ ଜରି, କ୍ୟାମେରା ଭଳି ବିରଳ ସଂଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା। କରୋନା କଟକଣା ହେତୁ ଏଥର ଭର୍ଚୁଆଲ ପ୍ରତିଯୋଗିତା କରାଯାଇଛି, ଯେଉଁଥିରେ ପ୍ରତିଯୋଗୀ 3 ମିନିଟରେ ଭିଡ଼ିଓ ସହ ସଂଗ୍ରହର ଫଟୋ ଏବଂ ସଂଗ୍ରହ ସମ୍ବନ୍ଧରେ ସ୍ୱଲିଖିତ ଆଲେଖ୍ୟ ଇମେଲ୍ ଜରିଆରେ ପଠାଇଥିଲେ। ପ୍ରତିଯୋଗୀମାନଙ୍କର ସଂଗ୍ରହର ମୂଲ୍ୟାଙ୍କନ କରିବା ପାଇଁ ଗୋଟିଏ ଉଚ୍ଚସ୍ତରୀୟ ମୂଲ୍ୟାୟନ କମିଟି ଗଠନ କରାଯାଇଥିଲା। ଓଡ଼ିଶାର ପ୍ରସିଦ୍ଧ ଡାକ ଟିକଟ ସଂଗ୍ରାହକ ଅନିଲ ଧୀରଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ମୂଲ୍ୟାୟନ କମିଟିରେ ଭାରତର ବିଭିନ୍ନ ରାଜ୍ୟରୁ ପ୍ରସିଦ୍ଧ ସଂଗ୍ରାହକମାନଙ୍କୁ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ ପେପର ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ପରିଚିତ ବିଶିଷ୍ଟ ଖବରକାଗଜ ସଂଗ୍ରାହକ ଶଶାଙ୍କ ଶେଖର ଦାସ ବୋଲି ସଂସ୍ଥାର ଅଧ୍ୟକ୍ଷ ଶାରଦା ପ୍ରସାଦ ମହାପାତ୍ର ଜଣାଇଛନ୍ତି। 5ରୁ 18 ବର୍ଷ ବୟସରେ ବାଳ ସଂଗ୍ରାହକ ବର୍ଗକୁ ନେଇ 19 ବର୍ଷରୁ 35 ବର୍ଷର ଯୁବ ସଂଗ୍ରାହକକୁ ନେଇ ସଂଗ୍ରାହକ ବର୍ଗରେ ବିଭକ୍ତ କରାଯାଇଥିଲା। ଯୁବ ବିଭାଗର 10ଟି, ବାଳ ବିଭାଗରେ 37ଟି ସଂଗ୍ରହକୁ ତର୍ଜମା କରି ପ୍ରତ୍ୟେକ ବିଭାଗରେ ଜଣେ ଲେଖାଏଁ ଚମ୍ପିଆନ ଏବଂ ଅନ୍ୟ ଦୁଇ ଜଣ ଲେଖାଏଁ ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ରନର୍ସ ଅପ୍ ଭାବରେ ଘୋଷିତ କରାଯାଇଛି। ଯୁବ ସଂଗ୍ରାହକ ବଲାଙ୍ଗୀର ହାର୍ଦ୍ଦିକ ହାମର ପ୍ରଥମ ସର୍ବଭାରତୀୟ ନ୍ୟାସନାଲ କଲେକ୍ଟର୍ସ ଚମ୍ପିଆନ ହୋଇଛନ୍ତି। ପ୍ରଥମେ ରନର୍ସ ଅପ୍ ଭାବରେ ଦିଲ୍ଲୀ ରାଳ ଢିଙ୍ଗାରା ଏବଂ ତୃତୀୟ ରନର୍ସ ଅପ୍ ଭାବରେ ପଶ୍ଚିମବଙ୍ଗର ସୋଇନ ହାଜରା ଏବଂ ଉଦଳା ମୟୂରଭଞ୍ଜ ପ୍ରଜ୍ଞା ପାରମିତା ମନ୍ତ୍ରୀଙ୍କ ନାମ ଯୁବ ସଂଗ୍ରାହକ ଭାବରେ ଘୋଷଣା କରାଯାଇଛି। ବାଳ ସଂଗ୍ରାହକମାନଙ୍କ ମଧ୍ୟରେ ଭୁବନେଶ୍ୱରର ଦିବ୍ୟଶ୍ରୀ ବେହୁରା ଚାମ୍ପିୟନ ହୋଇଥିବା ବେଳେ ଦିଲ୍ଲୀର ଦ୍ୱିକ୍ ଖାନା ଏବଂ ସ୍ୱୀକୃତି ନନ୍ଦନ ଯୁଗମ ଭାବରେ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। ଅନୁରୂପ ଭାବରେ ଦ୍ୱିତୀୟ ରନର୍ସ ଅପ୍ ପାଇଁ ମହାରାଷ୍ଟ୍ରର ଯଶ ମହାଜନ ଏବଂ ପଶ୍ଚିମବଙ୍ଗର କନିଷ୍ଠ ମଲ୍ଲିକ ଯୁଗମ ବିଜେତା ହୋଇଛନ୍ତି। ମୁଖ୍ୟ ବିଚାରକ ଅନିଲ ଧୀରଙ୍କ କହିବା ଅନୁଯାୟୀ ଖୁବ୍ କମ୍ ବ୍ୟବଧାନରେ ବିଜେତା ଚୟନ କରାଯାଇଛି। ବିଜେତାମାନଙ୍କୁ ମାନପତ୍ର ସହ ଫଳକ ପ୍ରେରଣ କରାଯିବା ସହ ସଂସ୍ଥା ତରଫରୁ ସମସ୍ତ ପ୍ରତିଯୋଗୀମାନଙ୍କ ସଂଗ୍ରହକୁ ବୃଦ୍ଧି କରିବା ପାଇଁ ସେ ସଂଗ୍ରହ କରିଥିବା ବସ୍ତୁ ପ୍ରେରଣ କରାଯିବ। ସେମାନଙ୍କ କହିବା ଅନୁସାରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଜିକାଲି ଶିଶୁ ଓ ଯୁବକ ବର୍ଗ ବେଶୀ ସମୟ ମୋବାଇଲ ବ୍ୟବହାର କରିବା ଦ୍ୱାରା ଆଖି ଓ ମସ୍ତିଷ୍କ ଉପରେ ପ୍ରଭାବ ପଡ଼ୁଛି। ତେଣୁ ତାଙ୍କର ମୂଲ୍ୟବାନ ସମୟ କିପରି ସଦୁପଯୋଗ କରିବେ, ଆସନ୍ତା ଥରକୁ ଏଭଳି ପ୍ରଦର୍ଶନୀ ସ୍ୱାଭାବିକ ଭାବରେ ଅନୁଷ୍ଠିତ ହେବ ବୋଲି ସଂସ୍ଥା ତରଫରୁ ପ୍ରକାଶ। ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।